ଭଲ ଖବର, ଦେଶରେ 9 ଲକ୍ଷ ତଳକୁ ଖସିଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ମାସେ ହେଲାଣି କରୋନା ମିଟର ତଳମୁହାଁ, ଆଶ୍ୱସ୍ତ କରୁଛି କରୋନା ସୁସ୍ଥଙ୍କ ସଂଖ୍ୟା। ରାଷ୍ଟ୍ରମର୍ଯ୍ୟାଦା ସହିତ ଆଜି ସମ୍ପନ୍ନ ହେବ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଅନ୍ତିମ ସଂସ୍କାର। ପାଟନାରେ ଜଳିବ ଜୁଇ। ଦଳୀୟ କାର୍ଯ୍ୟାଳୟ ପରେ ରାଜ୍ୟ ବିଧାନସଭାରେ ଶେଷ ଦର୍ଶନ କଲେ ବିଭିନ୍ନ ଦଳର ତୁଙ୍ଗ ନେତା। ରାଜ୍ୟରେ ବଢୁଛି ଉପନିର୍ବାଚନ ତାତି। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। କେଉଁ ପ୍ରାର୍ଥୀ ଉପରେ ଦଳର ଭରସା, ତାକୁ ନେଇ ଚର୍ଚ୍ଚା। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷିବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ ବଳୟ। ବଢ଼ିଲା ବିଧାୟକଙ୍କର ଅଡୁଆ। କୋଭିଡ ନିୟମ ଭାଙ୍ଗିବା ଅଭିଯୋଗରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ। ମହାମାରୀ ଆଇନ ଅନୁସାରେ ମାମଲା ଦାୟର କଲା ପୁରୀ ସମୁଦ୍ରକୂଳ ଥାନା। ଦୃଢ଼ ମନୋବଳ ଆଗରେ ହାର ମାନିଲା ମହାମାରୀ। ସୁସ୍ଥ ହୋଇ ଘରକୁ ଫେରିଲେ 86 ବର୍ଷୀୟ କରୋନା ଆକ୍ରାନ୍ତ। ସତ୍ୟଭାମା ଦାସଙ୍କ ସାହସ ବଢ଼ାଇବ କରୋନା ଆକ୍ରାନ୍ତଙ୍କର ମନୋବଳ। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବିଜୟ। ରାଜସ୍ଥାନକୁ 46 ରନ୍ରେ ହରାଇ ପଏଣ୍ଟ ଟେବୁଲ ଶୀର୍ଷରେ ଦିଲ୍ଲୀ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍, କୋଲକାତା ପଞ୍ଜାବ ଏବଂ ଚେନ୍ନାଇ ବେଙ୍ଗାଲୁରୁ ଟକ୍କର।